ଏହା ହେଉଛି ବ୍ରଣକୁ ଦୂର କରିବାର ସଠିକ ଉପାୟ। ଯେତେବେଳେ ଆମ ମୁହଁରେ ବ୍ରଣ ହୋଇଯାଏ, ଆମର ଚେହେରା ଭଲ ଲାଗେ ନାହିଁ। କେତେକ ସମୟରେ ବି ଅସହନୀୟ କଷ୍ଟ ହୋଇଥାଏ, କାହିଁକି ନା ଯେତେବେଳେ ବ୍ରଣ ହୁଏ, ଘା ହୋଇଯାଏ। ସେହି ଘା ଧୀରେ ଧୀରେ କଳା ଦାଗରେ ପରିଣତ ହୁଏ। ଯଦି ଆମେ ବ୍ରଣରେ ସବୁବେଳେ ହାତ ଲଗାନ୍ତି, ଆମକୁ କଷ୍ଟ ହୁଏ। ବ୍ରଣ ହେବାର ବହୁତ ସାରା କାରଣ ହୋଇପାରେ। ବ୍ରଣ ବାହାରିବା ବଂଶିକ ରୋଗ ମଧ୍ୟ ହୋଇପାରେ। ହରମୋନ ଅସନ୍ତୁଳନ ପାଇଁ ବ୍ରଣ ମଧ୍ୟ ହୋଇଥାଏ। ଯଦି ଆପଣ ମେଡିସିନ ଅଧିକ ଦିନ ପର୍ଯ୍ୟନ୍ତ ଖାଆନ୍ତି, ସେଥିପାଇଁ ବି ବ୍ରଣ ବାହାରେ। ଅଧିକରୁ ଅଧିକ କସ୍ମେଟିକ ଜିନିଷ ବ୍ୟବହାର ଦ୍ୱାରା ବି ବ୍ରଣ ହୋଇଥାଏ। ଅଧିକ ଟେନସନ ନେବା ଦ୍ୱାରା ମଧ୍ୟ ମୁହଁରେ ବ୍ରଣ ହୋଇଥାଏ। ଏହି ଭିଡିଓରେ ଆପଣଙ୍କୁ ଏମିତି କିଛି ନୁସ୍କା କହିବୁ, ଯାହା ପାଖରେ ବ୍ରଣ ଦୂର କରିବାର ସବୁ ଗୁଣ ଅଛି। ଏହା ବହୁତ ଶୀଘ୍ର ଆପଣଙ୍କ ମୁହଁରୁ ବ୍ରଣକୁ ଦୂର କରିଥାଏ। ଚାଲନ୍ତୁ ଏବେ ଜାଣିବା ସେହି ଉପାୟ। ସେଥିପାଇଁ ଆପଣଙ୍କୁ ପ୍ରଥମେ ନେବାକୁ ପଡ଼ିବ ଗୋଟିଏ ଚାମଚ ମୁଲତାନୀ ମାଟି। ତାପରେ ନିମ୍ବପତ୍ର ପାଉଡର ଗୋଟିଏ ଚାମଚ ନେବେ। ଆଉ ସେଥିପାଇଁ ନିମ୍ବପତ୍ରକୁ ଶୁଖାଇ ନେଇ ତାପରେ ଗୋଟିଏ ପାଉଡର କରି ନେବେ। ତାପରେ ନେବେ 2 ଚାମଚ ମାତ୍ରାରେ ଗୋଲାପ ଜଳ। ତାପରେ ଆପଣ ଏହାକୁ ଭଲ ଭାବରେ ମିଶାଇ ଗୋଟିଏ ପେଷ୍ଟ କରିବେ। ଯଦି ଶୁଖିଲା ରହିଯିବ, ଆଉ ଟିକେ ଗୋଲାପ ଜଳ ପକାଇ ପାରିବେ। ଏହି ପେଷ୍ଟକୁ ତୁଳା ସାହାଯ୍ୟରେ ନେଇ ଯେଉଁ ସ୍ଥାନରେ ବ୍ରଣ ହୋଇଛି, ସେଇଠି ଲଗାନ୍ତୁ। ତାପରେ ଏହାକୁ 15 ମିନିଟ ପାଇଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ସାଧା ପାଣିରେ ଧୋଇ ନିଅନ୍ତୁ। ଏମିତି ସପ୍ତାହରେ ଦୁଇଥର ବ୍ୟବହାର କରିବେ, ଦେଖିବେ ଜବରଦସ୍ତ ଫାଇଦା ମିଳିବ। ଏହି ରେମେଡି କଲେ ଆପଣଙ୍କ ମୁହଁର ବ୍ରଣ କୁଆଡ଼େ ଚାଲିଯିବ।